ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ବହୁତ ସାରା କାମ ଥାଏ। ତ ଏବେ ଟିଫିନ୍ ବୋଉ, ସୋନୁ, ଝିଅ ଏମାନେ ଖାଇଛନ୍ତି। ଆଉ ତାପରେ ମୁଁ ଏଠି ଭାତ ଆଉ ଆଜି ଆମର ଚିକେନ୍ ହେବ, ଭାତ ଚିକେନ୍ ବସେଇ ଦେଇଛି। ଆଉ ମୋର ମାଛ ଅଛି, ମୁଁ ଖାଇଦେବି। ଏବେ ମସଲା ଏଇଠି ମସଲା କଷିବାକୁ ବସିଛି, ଭାତ ବି ବସିଛି, ବାସନ କୁସନ ବି ପଡ଼ିଛି ବି, ଚା ଫା ସବୁର ବାସନ ପଡ଼ିଛି, ତାକୁ ବି ମଜା ହେବ। ଫ୍ରେଣ୍ଡସ୍, ଆଜି ସଣ୍ଡେ ତ ଥିଲା। ସଣ୍ଡେରେ ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ସବୁ ବୋରିୟତରେ ଭରା ଥିଲା। ଏଠି ଚିକେନ୍ ଲେଗ୍ ପିସ୍ କିଛିଟା ଆସିଥିଲା, ସେ କାଟିଦେବେ ବୋଲି କହୁଥିଲେ। ମୁଁ କହିଲି ନାଇଁ ଥାଉ, ପିଲାମାନେ ଖାଇବେ। ତାକୁ ଟିକେ ଲୁଣ, ହଳଦୀ, ମସଲା ଦେଇକି ଆଉ ମୁଁ ଫ୍ରାଏ କରିଦେଉଛି। ତାପରେ ଏଇ କଷାରେ ମୁଁ କଷିକି ଦେଇଦେଇଛି, ମୁଁ ଆଉ ଅଲଗା କିଛି କଷିନି ଏଇଥିରେ। ତାପରେ ପକେଇକି ଭଲକି କଷିଦେଲି। କଷିଦେଲା ପରେ ପିଲାମାନଙ୍କୁ ଦେଇ ଦେଇଥିଲି। ଫ୍ରେଣ୍ଡସ୍, ଆଜି ହେଉଛି 27 ତାରିଖ। ଭିଡ଼ିଓଟି ପୋଷ୍ଟ ହେଲା ଆସିକି 28 ତାରିଖ ହେଇଯାଇଥିବ। ଆଜି ଗୋଟେ ବାର୍ଥଡେ ୱିଶ୍ କରିବା ପାଇଁ ଗୋଟେ କମେଣ୍ଟ ଆସିଛି। ସିଏ ଲେଖିଛନ୍ତି, ଜନ୍ମେଞ୍ଜୟ ସାମଲ, ମୋ ଦାଦାଙ୍କ ଛୁଆର 28/6/2021ରେ ହାପି ବାର୍ଥଡେ। ତା ନାଁ ହେଉଛି ଜିତ୍ ଆହାନ ବିଶ୍ୱରଞ୍ଜନ, ଆହାନ ବିଶ୍ୱରଞ୍ଜନ ତାଙ୍କ ନାଁ। ତୁମେ ତାକୁ ବାର୍ଥଡେ ୱିଶ୍ କରିବ ଆଉ ବହୁତ ସାରା ଆଶୀର୍ବାଦ ଦେବ। Friends, Jeet, many many happy returns of the day. Jeet, ଠାକୁରେ ତମର ମଙ୍ଗଳ କରନ୍ତୁ ଆଉ ତମ ଚଲାପଥ କୁସୁମିତ କରନ୍ତୁ ଆଉ ତମେ ବଡ଼ ହୋଇକି ଦେଶର ଭଲ ନାଁ ରଖ। ଏତିକି ହିଁ ମୁଁ ପ୍ରାର୍ଥନା କରିବି ଠାକୁରଙ୍କ ପାଖରେ ତମ ପାଇଁ। ଫ୍ରେଣ୍ଡସ୍, କହିବି ଗୋଟେ କଥା, ଆମେ ଯେତେବେଳେ ପିଲାମାନେ ବଡ଼ ହେଇକି କିଏ କ'ଣ କରୁଛି, ଯାହାକି ଦେଶର ବହୁତ ମାନେ କ୍ଷୟକ୍ଷତି ବି ହେଉଛି, ବହୁତ ନଷ୍ଟ ହେଉଛି। କିନ୍ତୁ ପିଲାଦିନୁ ଯଦି ଆମେ ପୁଅ ହଉ କି ବି ଝିଅ ହଉ, ପିଲାଦିନୁ ସତ୍ ଶିକ୍ଷା ଦେଇଥିବା, ତାହେଲେ ସେ ବଡ଼ ହେଇକି ହଁ ବହୁତ ପଇସା ରୋଜଗାର କରିପାରନ୍ତି ନ ପାରନ୍ତି, କିନ୍ତୁ ଜଣେ ଜଣେ ଭଲ ମଣିଷ ହେବେ। ପଇସା ଅଧିକ ଥିଲେ ଯେ ଜଣେ ଶାନ୍ତିରେ ରହିବ ସେଇଟା ନୁହଁ। କମ୍ ପଇସାରେ ବି ଖୁସିରେ ଶାନ୍ତିରେ ରହିବାଟା ଦରକାର। ଆମେ ପଇସା ରୋଜଗାର କ'ଣ ବି କରୁଛେ? ଆମେ ଭଲରେ ଚଳିବା, ଭଲରେ ରହିବା, ସବୁ ଭଲ ପାଇଁ। ଯଦି ସେ ପଇସା ଥିବ, ସେଥିରେ ଶାନ୍ତି ନଥିବ, ସେଥିରେ କିଛି ମୂଲ୍ୟ ନାହିଁ। ମୁଁ ଭାବୁଛି ଯେଉଁମାନେ ଚୋରି କରୁଛନ୍ତି, ଗୋଟେ ଥର ଚୋରି କରିଦେଲେ କ'ଣ ତାଙ୍କ ପେଟ ପୋଷି ଯାଉଛି କି ତାଙ୍କ ସାରା ଜୀବନ କଟି ଯାଉଛି? ଚୋରି କରିକି ବି କେହି ମଣିଷ ହେଇକି ଭଲରେ ରହୁନାହାନ୍ତି। କିନ୍ତୁ ଯଦି ଆମେ ସତ୍ ପଥରେ ଥିବା, ଠାକୁର ଆମକୁ ସବୁବେଳେ କୃପା ଆଉ ଆଶୀର୍ବାଦ ରଖିବେ, ଯାହାଦ୍ୱାରା କି ଆମେ ଯେତିକି ଇନକମ୍ କରୁଥିବା ଖାଇ ପିଇକି ସେଥିରେ ବି ଖୁସିରେ ରହିପାରିବା। ତ ସେଇଟା କହିବି, ପିଲାମାନଙ୍କୁ ସେଇଭଳିଆ ଶିକ୍ଷା ଦିଅନ୍ତୁ, ଯେମିତି ବଡ଼ ହେଇ ଯାଇକି ତମମାନଙ୍କୁ ବାପା ମା ମାନଙ୍କୁ ଭୁଲି ନ ଯାଆନ୍ତୁ, ବାପା ମାନଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦିଅନ୍ତୁ ଆଉ ଦେଶର ନାଁ ରଖନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ସବୁ ମାନେ କଥା କହିକି ଆସିକି ବସିକି ମାଛ ଭାଜୁଛି। ମୁଁ ପିଆଜ ଆଉ ଲଙ୍କା ମସଲା ଟିକେ ଦେଇକି ମାଛ ଭାଜିଦେଲି, ପଖାଳ ଭାତ ଖାଇବି। ଆଉ ଦେଖନ୍ତୁ, ଏଠି ଚିକେନ୍ ଲେଗ୍ ପିସ୍ କଷା ରଖିଦେଇଛି ଆଉ ଚିକେନ୍ ତରକାରୀ ହେଇଗଲା। ଏବେ ସମସ୍ତେ ଆସିଯିବେ ଖାଇବାକୁ। ତାପରେ ତ ଆମର ଦ୍ୱିପହର କାମ ସରିଗଲା। ତାପରେ ଏଇଟା ହେଲା 4ଟା ବେଳ ଟାଇମ୍ର। 4ଟା ବେଳେ ଆମର ବାସନକୁସନ ମୁଁ ମାଜୁଛି ଆଉ ବୋଉ ସେପଟ ଘର ଅଧା ଘର ସେପଟୁ ଝାଡ଼ୁ କରି ଧରିକି ପଳେଇ ଆସିଲେ। କେବଳ ମୁଁ ରୋଷେଇ ଘରଟା ଝାଡ଼ୁ କରିଛି। ଆଉ ଏମିତି ହେଇକି ଆମର ଇଭିନିଂ ଟାଇମ୍ଟା ଯାଏ। ସେଥିପାଇଁ ମୁଁ ଇଭିନିଂ ଟାଇମ୍ଟା କେବେ ବି ରେକର୍ଡ଼ କରେନି। ସେ ତ ଡେଲି ରୁଟିନ୍ ସେଇ କାମ ସେଇ କାମ, ସେଥିପାଇଁ ମୁଁ ସେଇଟା କରେନି। ଇଭିନିଂ ଟାଇମ୍ 7ଟା 15 ଖଣ୍ଡେ ହେଲାଣି। ଏବେ ମୁଁ ସନ୍ଧ୍ୟା ଦେଇକି ପ୍ରାର୍ଥନା କରିକି ତ ଆସିଗଲି। ଆଜି ସକାଳେ ମୁଁ ବେଶୀ ଭିଡ଼ିଓ ବନେଇନି। ଆଜି ତ ଖାଲି ଚିକେନ୍, ମାଛ ଏସବୁ ହେଇଥିଲା। ମୁଁ ଆଉ ବେଶୀ ବି ଭିଡ଼ିଓ ବନେଇନି ଆଉ ଇଭିନିଂର ଭିଡ଼ିଓଟା ବନେଇ ଦେଇଛି। ଆଉ ଏବେ ଯାଉ ତ ସେଇ କଥା କହୁଥିଲି, ଏବେ ଯାଉଛି ଟିକେ ଆପେଲ କାଟିଦେବି। ଆପେଲ କାଟିକି ମା ପୁଅ ଖାଇବେ। ମିଠା ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ରାତିରେ କ'ଣ ଆସିଛି। ଏଇଟା ମୋର ପନିର ରୋଲ୍, ଆଉ ସବୁ ଚିକେନ୍ ରୋଲ୍ ଖାଉଛନ୍ତି। ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye.